ଯାଉଅଛୁ ତୁଇ, କରିଅଛୁ ମୋହର ଭାବରେ, ଆଜ ତୋତେ କରିବି ବିନାଶ।
ମାତ, ଏଡ଼େ କ୍ରୋଧ ହେଉଛୁ କାହିଁକି ମା? ଯାଉଛି ମୁଁ ପ୍ରଭୁ ରାମଚନ୍ଦ୍ର କାର୍ଯ୍ୟରେ, ଶୀଘ୍ର ଛାଡ଼ିଦିଏ ପଥ।
ଛାଡ଼ିଦେବି ପଥ? ଆରେ ରେ ମର୍କଟ, ଏଡ଼େ ତୋ ସାହସ, ଲଙ୍କା ଘରେ ପଶିବୁ।
କାହିଁକି ଆଗେ ଏଇ ଖର୍କଟ ନାରୀର ପାପିଷ୍ଠି, ପଥ ଛାଡ଼ିବୁ ନାହିଁ। ଆଲୋ ଲଙ୍କା ମାରି ଅର୍ଥ ଦୁରାଚାରୀ, ଶୀଘ୍ର ଛାଡ଼ ମତେ। ଲଙ୍କା ଗଡ଼େ ରହି କଳି ଭଜା ଖାଇ କର୍ମେ ହୋଇଅଛୁ ମାତଲ। ଆଲୋ କୁଳ କଳଙ୍କେ, ପଥ ଛାଡ଼ି ଦିଅ ଯିବି ଆଲୋ।
ରେ ବାନର ଶ୍ରେଷ୍ଠ।
ମାତ।
ମୁଁ ଜାଣିଲି ତୁ ପ୍ରଭୁଙ୍କର ଦୂତ।
ମାତ।
ପୂର୍ବେ ମତେ କହିଥିଲେ ବ୍ରହ୍ମା, ସୀତା ଖୋଜା କାଳରେ ଏକ ବାନର ହସ୍ତରୁ ପାଇଲେ କଷଣ। ଜାଣିବୁ ଯେ ସେଇଦିନ ଏ ଲଙ୍କାରୁ ତ ସିରି ତୁଟିଗଲା। ଆଉ ମଧ୍ୟ କହିଥିଲେ ଏ ଲଙ୍କାପୁରୀ ହେବ ଭସ୍ମଭୂତ।
ଆଚ୍ଛା ମା, ଏହା ଯଦି ଜାଣିଅଛ ତୁହି, ତେବେ କହିପାରିବୁ ମା, ପାପିଷ୍ଠ ରାକ୍ଷସ ରାବଣ ମାତା ସୀତାଙ୍କୁ ମୋର କେଉଁଠି ରଖିଛି ଲୁଚାଇ?
ଭାବିନି ରେ।
ମାତ।
ସେ ରାକ୍ଷସ ମାତାଙ୍କୁ ନେଇ ରଖିଛି ଅଶୋକ କାନନେ।
ମାତ।
ଯାଅ ବୀର, ନ କରି ବିଳମ୍ବ।
ଯଥାଜ୍ଞା ମାତା, ରହିଥାଅ ଏହି ସ୍ଥାନରେ, ଯାଉଛି ଯିବି ମୁଁ ଅଶୋକ କାନନେ। ଜୟ ଶ୍ରୀରାମ।